କେମିତି ଅଛନ୍ତି ସାଙ୍ଗମାନେ? ଆଜିକାଲିର ସମୟ କେତେ କମ୍ପିଟିସନ୍ ଆଉ ଟେନସନ୍ ଭରା ହେଇଯାଇଛି, ନୁହେଁ? ଏଥିରୁ ତ ପିଲା ବି ବାଦ ଯାଇନାହାନ୍ତି। କେତେବେଳେ ପଢ଼ାର ଟେନସନ୍, କେତେବେଳେ କ୍ୟାରିୟରକୁ ନେଇକି ଟେନସନ୍, କେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ର ଟେନସନ୍, କେତେବେଳେ ସାଙ୍ଗସାଥିମାନଙ୍କ ଟେନସନ୍, କେତେବେଳେ ସୋସାଇଟିର ଟେନସନ୍, ଏସବୁକୁ ନେଇକି ପିଲାମାନେ କେତେ ମାନସିକ ଅବସାଦ ଆଉ କେତେ ପ୍ରେସରରେ ରହୁଛନ୍ତି। ପୂର୍ବରୁ ଭାବୁଛନ୍ତି ରେଜଲ୍ଟ କ'ଣ ହେବ, କାହିଁକି ନା ରେଜଲ୍ଟ ଯାହା ହେବ ସେଥିପାଇଁ ତାଙ୍କୁ ସୋସାଇଟି ପ୍ରଶ୍ନ କରିବ, ତାଙ୍କ ଟିଚର୍ସ ମାନେ ପ୍ରଶ୍ନ କରିବେ, ତାଙ୍କ ସାଙ୍ଗମାନେ ପ୍ରଶ୍ନ କରିବେ, ତାଙ୍କୁ ସମାଜ ପ୍ରଶ୍ନ କରିବ, ତୁ କଲୁ କ'ଣ, ସିଏ ଏତିକି କଲା, ତୁ କଲୁ ନାହିଁ। ଏଠି ତୁଳନା ବି ଆସିଯିବ। ତ ଏଥିରେ ଅତିଷ୍ଠ ହେଇକି ଯେଉଁ ପିଲାମାନେ ତାଙ୍କ ଭିତରେ ସେୟାର କରିପାରୁନାହାନ୍ତି, ଏତେ ସବୁ ପ୍ରଶ୍ନ ଯେତେବେଳେ ତାଙ୍କ ମୁଣ୍ଡକୁ ପୁରା ଝିଞ୍ଜୁଡ଼ିକି ରଖୁଛି, ଯେତେବେଳେ ବହୁତ କଷ୍ଟ ସେମାନେ ପାଉଛନ୍ତି, ସେମାନେ କାହାକୁ କହିପାରୁନାହାନ୍ତି, ମେଣ୍ଟାଲ ପ୍ରେସରରେ ସେମାନେ ପଡ଼ିକି ବେଳେବେଳେ ଗଲତ କଦମ ବି ଉଠାଉଛନ୍ତି, ଯେଉଁଟାକି ବାପା ମାଆମାନଙ୍କର ହାତରେ ଆଉ ଥାଏନି ଯେ ତା'ର ସମାଧାନ ସେମାନେ କରିପାରିବେ। କାହିଁକିନା ସେମାନେ ବୁଝିଲା ବେଳକୁ, ସୋସାଇଟି ବୁଝିଲା ବେଳକୁ, ଟିଚର୍ସ ମାନେ ବୁଝିଲା ବେଳକୁ ସବୁ କିଛି ଶେଷ ହେଇଯାଇଥାଏ। ତ ଏଇଠି ଦାୟିତ୍ୱ ଆସେ ବାପା ମାଆଙ୍କର। ପ୍ରଥମେ ମା ହିଁ ବୁଝିପାରିବେ ଗୋଟେ ପିଲାର ବ୍ୟବହାରରେ ପରିବର୍ତ୍ତନ, ତାର ମାନସିକତାରେ ପରିବର୍ତ୍ତନ, ତାର ଭାବନାରେ ପରିବର୍ତ୍ତନ ଗୋଟିଏ ମା ହିଁ ଗୋଟେ ଛୁଆର ଭଲ ଭାବେ ବୁଝିପାରିବ। ଏଇଠି ଯଦି ମାଟି ଏ ଜିନିଷଟି ନ ବୁଝି ନିଜ କାମରେ ବ୍ୟସ୍ତ ରହିଲା, ଅଥବା ମୋବାଇଲରେ ବିଜି ରହିଲା, କିମ୍ବା ସାଙ୍ଗମାନଙ୍କ ପାଖରେ ବିଜି ରହିଲା, କିମ୍ବା ନିଜେ ଖୁସି ଖୋଜିବା ପାଇଁକି ବାହାରେ ଯାଇକି ବ୍ୟସ୍ତ ରହିଲା, ପିଲାଟି କହିବ ତ କାହାକୁ କହିବ? ଆମେ ପିଲାଙ୍କୁ ସବୁ ଦେଉଛେ। ଆଜିକାଲି ଆମେ ପିଲାଙ୍କୁ ସବୁ ଦେଉଛେ, ପଇସା ଦେଉଛେ, ମୋବାଇଲ ଦେଉଛେ, ଲ୍ୟାପଟପ୍ ଦେଉଛେ, ଡ୍ରେସ୍ ଦେଉଛେ, ତାଙ୍କୁ ଏନ୍ଜୟ କରିବା ପାଇଁକି ପୁରା ଫ୍ରି ଛାଡ଼ିଛେ। ଗୋଟିଏ ଜିନିଷ କ'ଣ ଦେଉନେ ସେଇଟା କୁହନ୍ତୁ ତ? ସେଇଟା ହେଲା ଆଟେନସନ୍ ଦେଉନେ। ଆମେ ପିଲାଙ୍କୁ ଆମ ସମୟ ଦେଉନେ, ଆମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁନେ। ଆମେ କେବଳ ଗୋଟେ ସୋସାଇଟିର ପ୍ରେସରରେ ତାକୁ ପ୍ରେସରାଇଜ୍ କରିକି ରଖୁଛେ ଯେ ତତେ ଏଇଟା କରିବାର ଅଛି, ତୁ କରିବୁ, ମାଗିଲୁ ଆମେ ତତେ ଦେଇଦେଲୁ, ତେଣୁକରି ବର୍ତ୍ତମାନ ଦାୟିତ୍ୱ ତୋର, ତୁ କେମିତି ବି କର, ଆମକୁ ରେଜଲ୍ଟ ଦରକାର। ଯଦି ପିଲାଟି କୌଣସି କାରଣରୁ ନ ପାରିଲା, ଫେଲିଓର ହେଲା, କ'ଣ କରିବ ସେ? ଏତେ ପ୍ରେସର କାହିଁକି? ତ ପିଲାମାନଙ୍କର ଏ ପ୍ରେସର କମେଇବାରେ ବାପା ମାଆଙ୍କର ଭୂମିକା ଏକଦମ ଇମ୍ପୋର୍ଟାଣ୍ଟ, ଏକଦମ ସର୍ବାଙ୍ଗୀନ। ପିଲାର ଗୋଟେ ସର୍ବାଙ୍ଗୀନ ଉନ୍ନତିରେ ବାପା ମାଆଙ୍କର କର୍ତ୍ତବ୍ୟ, ବାପା ମାଆଙ୍କର ଦାୟିତ୍ୱ ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ ମୂଲ୍ୟବାନ। ଆମ ଭିତରେ ଆମେ ବିଭିନ୍ନ ପ୍ରକାରର ବାପା ମା ଆମେ ଅଛେ। କିଛି ବାପା ମା ଅଛନ୍ତି, ତାଙ୍କ ପିଲା ଯାହା କହିବେ ହଁ, ଯାହା ଦରକାର ହଁ, ଯାହା ସେ କରିବାକୁ ଚାହିଁବ ହଁ, ଯେଉଁ କ୍ୟାରିୟର ସେ ନେବାକୁ ଚାହିଁବ ହଁ। ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତିନି ଯେ ପ୍ରକୃତରେ ପିଲାଟି ସେଇ ଜିନିଷ ପଢ଼ିପାରିବ କି ନାହିଁ, ତାର ସେ କ୍ୟାପାସିଟି ଅଛି କି ନାହିଁ, ଆପଣ ସେଇ ଜିନିଷ ସେତିକି ମାତ୍ରାରେ ତାକୁ ଯୋଗେଇ ଦେଇପାରିବେ କି ନାହିଁ। ନ ବୁଝିକି ପିଲାର ହଁରେ ହଁ ଭରି ଦିଅନ୍ତି। ଆଉ ପିଲା ସେ ଯେଉଁ ଜିନିଷଟି ଆସିକି କହେ ଯେ ମା ମୋତେ ଏଇଆ କରିବାର ଅଛି କି ବାବା ମୋତେ ଏଇଆ କରିବାର ଅଛି, ଏଇଠିକୁ ଯିବାର ଅଛି, ଆପଣ ଟୋଟାଲି ହଁ କହିଦିଅନ୍ତି। ବୁଝନ୍ତି ନାହିଁ ଯେ ସେ ଜାଗାକୁ ଗଲେ ପିଲାଟି ନିଜକୁ ତା ସହିତ ଖାପ ଖୁଆଇ ପାରିବ ତ, ସେ ପାଠ ପିଲାଟି ବୁଝିପାରିବ ତ, ନ ବୁଝିପାରିଲେ କାହାର ହେଲ୍ପ ସେ ନେବ, ଆପଣ ସେଗୁଡ଼ାକ କିଛି ବି ବୁଝନ୍ତୁ ନାହିଁ। ତ ଯଦି ଏଭଳିଆ ବାପା ମା, ଆପଣ ସବୁଥିରେ ପିଲାର ହଁରେ ହଁ ମିଶାଇ ଦେଲେ, ଆପଣ ତ ତାକୁ କେଉଁଟା ଠିକ୍ କେଉଁଟା ଭୁଲ ବତେଇଲେ ହିଁ ନାହିଁ। ତ ପିଲାର ଯେତେବେଳେ ଭୁଲ ହେଇଯାଉଛି, ସେଥିରେ ଦାୟୀ କିଏ ରହିବ? ପିଲା ତ ପିଲା, ଆପଣ ପରା ବାପା ମା ଦାୟିତ୍ୱବାନ, ଦାୟୀ କିଏ ରହିବ? ଆଉ କିଛି ବାପା ମା ଅଛନ୍ତି, ସେମାନେ କ'ଣ କରିବେ? ମୁଁ ଯାହା କହୁଛି ତୁ ସେୟା କର, ତତେ ଯାହା ଦିଆଗଲା ମୁଁ ତତେ ସବୁ ଦେଇଦେବି, କିନ୍ତୁ ମୁଁ ଯାହା କହିବି ତୁ ସେୟା କରିବୁ, ମୁଁ ଯେଉଁ ସାଙ୍ଗ ସାଙ୍ଗରେ କଥା ହେବାକୁ କହିବି ତୁ ସେଇ ସାଙ୍ଗ ସାଙ୍ଗରେ କଥା ହେବୁ, ମୁଁ ଯେଉଁ ପାଠ ପଢ଼ିବା ପାଇଁ କହିବି ତୋତେ ସେଇ ପାଠ ପଢ଼ିବାକୁ ହିଁ ପଡ଼ିବ। ମୁଁ ଏଭଳିଆ ବାପା ମାଆଙ୍କ ପାଖରେ ଯେତେବେଳେ ପିଲାଟି ରହେ, ଆଉ ଯେତେବେଳେ ସେ ବାପା ମାଆଙ୍କ କଥା ନ ମାନେ, ତାକୁ କୌଣସି ପ୍ରକାର ମାଡ଼ ମରାଯାଏ, ଗାଳି କରାଯାଏ।
ପନିସମେଣ୍ଟ ଦିଆଯାଏ, ପିଲାଟି କ'ଣ କରେ? ଧୀରେ ଧୀରେ ସପ୍ରେସ୍ ହେଇଯାଏ। ବାପା ମାଆଙ୍କ ସହିତ କୌଣସି ଜିନିଷ ସେୟାର କରିବା ପାଇଁ ସେ ପସନ୍ଦ କରେନି। ନିଜକୁ ଏକୁଟିଆ କରିବସେ। ସେ ବାହାରେ ଅନ୍ୟମାନଙ୍କ ସାଙ୍ଗରେ ମିଶି ବି ପାରେନି, କାହିଁକି ନା ତାକୁ ତା ସାଙ୍ଗମାନେ ହୁଏତ ତାଚ୍ଛଲ୍ୟ କରିଦେଉଥିବେ, ତୋ ବାପା ମା' ତ ତୋତେ ଆଙ୍ଗୁଳି ଅଗରେ ନଚଉଛନ୍ତି। ସେ କ'ଣ କରେ? ସମସ୍ତଙ୍କ ଠାରୁ ଅଲଗା ହେଇକି ରହିବ। ବାପା ମାଆଙ୍କ କଥାଟି ଯେତେବେଳେ ଶୁଣି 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 କରିବାର କାପାସିଟି ନଥିବ କିମ୍ବା ତାକୁ ଭଲ ନ ଲାଗିବ, ଲାଇଫରୁ କ୍ୱିଟ୍, ମାନେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ପିଲାଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ତାଙ୍କ ପାଖରେ ବହୁତ ପଇସା ଅଛି। ସେମାନେ ଆୟା ରଖିଛନ୍ତି, ଚାକରାଣୀ ରଖିଛନ୍ତି, ଡ୍ରାଇଭର ରଖିଛନ୍ତି। ଆଜ୍ଞା, ଏମାନେ କ'ଣ ବାପା ମା ହେବେ? ତ ପିଲାଙ୍କୁ ଟାଇମ୍ ଦିଅନ୍ତୁ ନା, ପିଲାଙ୍କ କଥା ବୁଝନ୍ତୁ। ସବୁଠାରୁ ଭଲ ବାପା ମା କେଉଁମାନେ? ଯେଉଁମାନେ ପିଲା ସହିତ ବସି ପ୍ରତ୍ୟେକ ପ୍ରୋବ୍ଲେମକୁ, ପ୍ରତ୍ୟେକ ଅସୁବିଧାକୁ ତାଙ୍କ ସହିତ ସେୟାର କରନ୍ତି। କୁହାଯାଏ, ଯେତେବେଳେ ପିଲାମାନଙ୍କ ଚପଲ ବାପା ମାଆଙ୍କୁ ହେଇଯାଏ କିମ୍ବା ବାପା ମାଆଙ୍କ ଚପଲ ପିଲାକୁ ହେଇଯାଏ, ସେତେବେଳେ ପିଲାଟି ବାପା ମାଆଙ୍କର ସାଥୀ ବା ସାଙ୍ଗ ହେଇଯାଏ, ସମସ୍କନ୍ଧ ହେଇଯାଏ। ସେ ସମୟରେ ପରିବାରର ଇନକମ୍ ହଉ, ଅସୁବିଧା ହଉ, ଆମକୁ ପିଲା ସହିତ ସେଇଟାକୁ ସେୟାର କରିବାକୁ ପଡ଼ିବ। ପିଲା ଜାଣିବା ଦରକାର ଆମର କ୍ଷମତା କେତେ, ଆମ ପରିବାରର କ୍ଷମତା କେତେ, ଆମର ଷ୍ଟାଟସ୍ କ'ଣ ଅଛି ଯେ ଆମେ ତୋତେ ଦେଇପାରିବୁ କି ନ ଦେଇପାରିବୁ। ଯେତେବେଳେ ସେ ହୃଦୟଙ୍ଗମ କରିବ, ମୋ ବାପା ମାଆଙ୍କର ଏତିକି ଅସୁବିଧାରେ ପଡ଼ିକି ସେମାନେ ରୋଜଗାର କରୁଛନ୍ତି କିମ୍ବା ସେମାନେ ଅକ୍ଷମ, ସେ ଜିଦି କରିବନି, ଲଢ଼ିକି ନିଜକୁ ଷ୍ଟ୍ରଙ୍ଗ କରିବ ଏବଂ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇକି ସେ ଠିଆ ହେବ। ସେ ନିଜ ଦମରେ, ନିଜର ଶକ୍ତି, ନିଜର ସାମର୍ଥ୍ୟ ବଳରେ ସେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପିଲା ନିଜେ କରିବ, ସେ କେବେ କେଉଁଠି ବି ହାରିବନି। ତ ଏ କ୍ଷେତ୍ରରେ ବାପା ମା କ'ଣ କରନ୍ତି? ପିଲା ପାଖରେ ବସନ୍ତି। ପିଲାର ଇଚ୍ଛା, ବାପା ମାଆଙ୍କ ଇଚ୍ଛା, ପିଲାର ଶକ୍ତି ସାମର୍ଥ୍ୟ, ବାପା ମାଆଙ୍କ ଶକ୍ତି ସାମର୍ଥ୍ୟ, ଆବଶ୍ୟକତା ଆଉ ଆମ ପାଖରେ କ'ଣ ସମ୍ବଳ ଅଛି, ତାକୁ ନେଇକି କଥାବାର୍ତ୍ତା କଲା ପରେ ଅନେକ ଗୁଡ଼ିଏ ସଜେସନ୍ ବାହାରେ। ଅନେକ ଗୁଡ଼ିଏ ସଜେସନ୍ ଭିତରୁ ବେଷ୍ଟ ସଜେସନ୍ଟିକୁ ସେମାନେ ସଲ୍ୟୁସନ୍ ରୂପରେ ଗ୍ରହଣ କରନ୍ତି। ମାନେ ବହୁତ ଗୁଡ଼ିଏ ମତାମତ ଭିତରୁ ଭଲ ମତାମତଟିକୁ ସେମାନେ ଗ୍ରହଣ କରନ୍ତି। ଆଉ ସେଇ ଜିନିଷଟି ଯେତେବେଳେ ସହମତିରେ ହୁଏ, ପିଲା ପାଇଁ ବି ଭଲ ହୁଏ, ବାପା ମାଆଙ୍କ ପାଇଁକି ବି ଭଲ ହୁଏ, ଆଉ ଭବିଷ୍ୟତରେ ସମାଜ ପାଇଁ ବି ଭଲ ହୁଏ। କାହିଁକି ନା ଏଇଭଳିଆ ପରିବାରରୁ, ଏଇଭଳିଆ ବାପା ମାଆଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିବା ଛୁଆ ସୋସାଇଟି ପାଇଁ ଗୋଟେ ଗୋଟେ ମୂଲ୍ୟବାନ ସମ୍ପତ୍ତି ବା ଆସେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରଥମେ ନିଜକୁ ଚିହ୍ନନ୍ତୁ, ଆପଣ କେଉଁ ପରିକା ବାପା ମା'। ଆପଣ ପିଲାକୁ ଗୋଟେ ଜିନିଷ ଥୋପି ଦେଉଛନ୍ତି ତା ଉପରେ, ନା ସେ ଯାହା କହୁଛି ସେଥିରେ ହଁରେ ହଁ ମିଶାଇ ଦେଉଛନ୍ତି, ନା ଟୋଟାଲି ବୁଝୁନାହାନ୍ତି ଯେ ପିଲା କ'ଣ କଲା, କୁଆଡ଼େ ଗଲା, କାହା ସାଙ୍ଗରେ ମିଶୁଛି, କ'ଣ କରୁଛି, ଏତିକି ସମୟ ବାହାରେ ସେ କାହିଁକି ଥିଲା, ଆପଣ କିଛି ବୁଝୁନାହାନ୍ତି, ନା ପିଲା ସାଙ୍ଗରେ ଆପଣ ସାଙ୍ଗ ହେଇକି ସାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି? ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ସାମ୍ନାକୁ ମୁଁ ପୁଣି ଥରେ ଆସିବି। ତ ନମସ୍କାର।